ଯଦି ଆପଣ ମଧ୍ୟ ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 1 ମେରୁ ସାରା ଦେଶରେ ଏଲପିଜି ସିଲିଣ୍ଡର ବୁକିଂ ଏବଂ ବିତରଣ ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିବ। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ନୂଆ ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାର ଲକ୍ଷ୍ୟ କଳାବଜାରୀ ଏବଂ ଗ୍ୟାସର ଅପବ୍ୟବହାରକୁ ରୋକିବା। ଏହି ପରିବର୍ତ୍ତନଗୁଡ଼ିକ ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏବେ ସିଲିଣ୍ଡର ପାଇବା ପାଇଁ କେବଳ ବୁକିଂ ନୁହେଁ, ବରଂ ଓଟିପି ଯାଞ୍ଚ ମଧ୍ୟ ଆବଶ୍ୟକ ହେବ। ଏହା ସହିତ ବୁକିଂ ଏବଂ ମୂଲ୍ୟ ମଧ୍ୟରେ ସମୟ ପରିବର୍ତ୍ତନ ଦେଖାଯାଇପାରେ। ଓଟିପି ବିନା ମିଳିବନି ଏଲପିଜି। ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକ ଏଲପିଜି ସିଲିଣ୍ଡର ଏକ ଓଟିପି ବା ଡେଲିଭରି ଅଥେଣ୍ଟିକେସନ କୋଡ୍ ବ୍ୟବହାର କରି ବିତରଣ କରାଯିବ। ବୁକିଂ ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ, ଯାହା ଡେଲିଭରି ସମୟରେ ପ୍ରଦାନ କରିବାକୁ ପଡ଼ିବ। ଏହା ଠକେଇ ବିତରଣ ଏବଂ ଗ୍ୟାସ୍ ଚୋରିକୁ ରୋକିବ। ବୁକିଂ ମଧ୍ୟରେ ପାର୍ଥକ୍ୟ ବୃଦ୍ଧି ପାଇବ। ଗ୍ୟାସ୍ ସିଲିଣ୍ଡର ବୁକିଂ ମଧ୍ୟରେ ସମୟ ମଧ୍ୟ ବୃଦ୍ଧି କରାଯାଇଛି। ସହରଗୁଡ଼ିକରେ ଏହି ବ୍ୟବଧାନକୁ 21 ଦିନରୁ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନକୁ ବୃଦ୍ଧି କରାଯାଇଛି। ସମୟ ସୀମା ପୂର୍ବରୁ କରାଯାଇଥିବା ବୁକିଂକୁ ସିଷ୍ଟମ ଦ୍ୱାରା ସ୍ୱୟଂଚାଳିତ ଭାବରେ ପ୍ରତ୍ୟାଖ୍ୟାନ କରାଯିବ। ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ଅନ୍ତର୍ଜାତୀୟ ପରିସ୍ଥିତି ଯୋଗୁଁ ସମ୍ପ୍ରତି ଏଲପିଜି ମୂଲ୍ୟ ବୃଦ୍ଧି ପାଇଛି। ଘରୋଇ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି ଏବଂ ମେ 1 ତାରିଖରୁ ଆଉ ଏକ ସଂଶୋଧନ ଆଶା କରାଯାଉଛି, ଯାହା ଗ୍ରାହକଙ୍କ ପକେଟକୁ ପ୍ରଭାବିତ କରିପାରେ। ଆଧାର ଇ-କେୱାଇସି ବାଧ୍ୟତାମୂଳକ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆଧାର ଆଧାରିତ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଇ-କେୱାଇସି ପୂରଣ କରିନାହାନ୍ତି, ସେମାନେ ଶୀଘ୍ର ପ୍ରକ୍ରିୟା ସମାପ୍ତ କରନ୍ତୁ, ନଚେତ୍ ସେମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।
Yeah.